ମୁଁ ତମ ଗୋଡ଼ ଧରୁଛି।
ମୋ 4 ଲକ୍ଷ ଟଙ୍କା ପାଇବି କେମିତି?
ତମ ଗୋଡ଼ ଧରୁଛି।
ଯା, 7 ନମ୍ବର ରୁମକୁ ଶୀଘ୍ର ଯା।
ନା, ମୁଁ ସେଠିକି ଯାଇପାରିବିନି।
ଓ ଚନ୍ଦ୍ରବାବୁ, ଏମିତି କଣ ମାରି ମାରି ସ୍କିନଲେସ୍ କରିଦେଲେ ଦାମଟା କମିଯିବ ଯେ।
ଦେବୁ, ତମେ?
ଶଳା ଭାଉଜଟି, ଭାଉଜ ନମସ୍କାର। ଚନ୍ଦ୍ରବାବୁ, ମୁଁ ମନେଇବା କଥା ତ ମତେ କହିଥିଲେ ମୁଁ କେତେବେଳୁ ମନେଇ ସାରନ୍ତି। ଭାଉଜ ରାଜିଟି? ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, କସ୍ତୁରୀ ନା କାବେରୀ ନା ମଙ୍ଗଲିଆର କିପରି ଭାଉଜ।
ଦେବୁ, ତମେ ଏ କଣ କରୁଛ?
ଅରୁଆକୁ ଡାଲମା ବଳାତ୍କାର। ମୁଁ ଆଜି ତୁମକୁ ବଳାତ୍କାର କରିବି। ତୁମ ଦେହର ବାସ୍ନାଟା ଶୁଙ୍ଘିବି,
ଏ ବାବୁ,
ତୁମ ନଣନ୍ଦ ଦେହର ବାସ୍ନାଟା ବି ଶୁଙ୍ଘିଛି। ଆଉ ଆଜି ମୁଁ ତୁମକୁ ବଳାତ୍କାର କରିବି।
ଏ ସଦା ପ୍ରଧାନକୁ ମାନିବାକୁ ପଡ଼ିବ। ଏମିତିକା ମାଲଟେ ଘରେ ସାଇତିକି ରଖିଛି, ଟିକେ ବି ନଖ ମାରିବାକୁ ଦେଇନି। ଆଉ ଆଜି ଆମେ ତାକୁ ବଣଭୋଜି କରିବା।
ଦେବୁ!
ଦେଖିବ ଏଇ ଦେଶୀ କୁକୁଡ଼ାର ଟେଷ୍ଟଟା କେତେ।
ଏଇ ଦେବୁ, ତମେ ଏଇଟା ସାଙ୍ଗରେ ମିଶି
ଆବେ ହଁ, ମୁଁ ତତେ ଏଠିକି ପ୍ଲାନ୍ କରି ନେଇ ଆସିଛି। ଭାଉଜ, ଆଉ ତମ ପାଇଁ ବି ଗୋଟେ ଖୁସି ଖବର।
ଦେବୁ!
ତମ ନଣନ୍ଦ ଶିଖା, ସିଏ ବି ଆମର ଏଇ ହୋଟେଲରେ ଅଛି, ଆଉ ସେଥିପାଇଁ ତମକୁ ଏଠି ନେଇ ଆସିଲି।
ଅଇଁଠା ଖିଆ କୁକୁର, ନିମକ ହାରାମ, ଆମ ପରିବାର ସହିତ ମିଶି ଆମ ପରିବାରକୁ ନିଜର କରି ତାଙ୍କ ବିଶ୍ୱାସରେ ବିଷ ଦେଇଦେଲୁ।
ଆରେ ହଁ, ମୁଁ ଏଠିକି ତତେ ବଳାତ୍କାର କରିବାକୁ ଆଇଛି, ଆଉ ଆଜି ତୁମକୁ ମୁଁ ବଳାତ୍କାର କରିବି। ସତରେ ସତରେ ଭାଉଜ, ତମେ ଖାଲି ଝିଅ ନୁହେଁ, ଚୋଖା ମା। ଆଉ ତମ ଏପରି ରସଗୋଲାଟାକୁ ସେ ସଦା ଭାଇଟା ନ ଖାଇ ସାଇତି ରଖିଥିଲା କେମିତି? କିଏ ଗୋଟେ ଆସୁଛି।
ଏ ମୁସାଫା!
ଏ ମୂଷା! ମୂଷା!
ଏ ସ୍ତ୍ରୀ ଲୋକଟା ଏମିତି।
ସେଟା ପାଗେଳିଟା ଆମ ଚନ୍ଦ୍ରବାବୁଙ୍କ ସ୍ତ୍ରୀ।
ଏଟା ମୋର ବ୍ୟାଡ୍ ଲକ୍, କାରଣ ମୋ ଭାଗ୍ୟରେ ଏମିତି ଥିବ ବୋଲି ମୁଁ ସେଟା ଜାଣିନଥିଲି।
ବଡ ବିଚିତ୍ର ଚନ୍ଦ୍ର, ଏ ସମୟର ନୌକଟା ଆମକୁ ଯୁଆଡ଼େ ବସାଇ ନବ, ଆମେ ସିଆଡ଼େ ଯିବାକୁ ବାଧ୍ୟ।
ଚନ୍ଦ୍ରବାବୁ, ମୁଁ ଆପଣଙ୍କୁ ଯାହା କଥା କହୁଛି।
ଓ, I mean Samar.
ସମର ପ୍ରଧାନ, ଟୋକାଟା ପୁରା ହ୍ୟାଣ୍ଡସମ ଅଛି, ଆଉ ଆମ ବିଜନେସ ପାଇଁ ପୁରା ଫିଟ୍।
ସେ କଣ ଆମ କାମ ପାଇଁ ରାଜି?
ହଁ ବାବୁ, ଆପଣ ଯାହା କାମ ଦେବେ ମୁଁ ରାଜି।
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
କିନ୍ତୁ ଆମ କାମଟା ଯେତିକି ସହଜ ତାଠାରୁ ବେଶୀ ଡିଫିକଲ୍ଟ।
ଚଳିବ ବାବୁ, ଚଳିବ।
ଓହୋ ଚନ୍ଦ୍ରବାବୁ, ଆପଣ କାହିଁକି ଚିନ୍ତା କରୁଛନ୍ତି?
ମୁଁ ତାକୁ ପୁରା ଟ୍ରେନ୍ କରିବି।
ଠିକ ଅଛି, ଯଦି ଦେବୁ ତା ଦାୟିତ୍ୱ ତମେ ନେଲ, ତାହେଲେ ମୋର ଆଉ କିଛି କରିବାର ନାହିଁ। ମୁଁ ଆସୁଛି ବା।
ଆସ ସଙ୍ଗମ, ଆମ ବିଷୟ ଟିକେ ତମକୁ ମୁଁ ବୁଝେଇଦେବି, ଆସ।